9 ମାସ ପରେ ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ପହଞ୍ଚିଛି ତାଙ୍କୁ ଆଣିବା ପାଇଁ ଯାଇଥିବା କ୍ରୁ 10। ଆଜି ସ୍ପେସ୍ ସେଣ୍ଟରରେ ଓହ୍ଲାଇଛି ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ। ଭାରତୀୟ ସମୟ ସକାଳ 10ଟା ବେଳେ ଆରମ୍ଭ ହୋଇଥିଲା ଡକିଂ ପ୍ରକ୍ରିୟା। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଅବତରଣ ପରେ କ୍ରୁ 10 ମିଶନରେ ଯାଇଥିବା ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କୁ ଭେଟିଛନ୍ତି। ଆସନ୍ତା 19 ସୁଦ୍ଧା ପୃଥିବୀ ପୃଷ୍ଠକୁ ଫେରିପାରନ୍ତି ସୁନିତା ଏବଂ ବୁଚ୍। ସେମାନଙ୍କୁ ମହାକାଶରୁ ଫେରାଇ ଆଣିବାକୁ ସ୍ପେସ୍ କେନେଡି ସେଣ୍ଟରରୁ ଫାଲକନ୍ 9 ରକେଟ୍ ସାହାଯ୍ୟରେ ନାସାର ଚାରିଜଣ କର୍ମଚାରୀ ମହାକାଶକୁ ଯାତ୍ରା କରିଥିଲେ। ପୂର୍ବରୁ ମହାକାଶରୁ ସୁନିତାଙ୍କୁ ଫେରାଇ ଆଣିବା ପାଇଁ ବାରମ୍ବାର ମିଶନ ରଦ୍ଦ କରାଯାଇଥିଲା। 2 ଦିନ ତଳେ ରକେଟର ହାଇଡ୍ରୋଲିକ୍ ସମସ୍ୟା କାରଣରୁ ମିଶନକୁ ସ୍ଥଗିତ ମଧ୍ୟ ରଖାଯାଇଥିଲା। ଗତବର୍ଷ ଜୁନ୍ 5 ତାରିଖରେ 8 ଦିନ ପାଇଁ ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରକୁ ଯାଇଥିବା ବେଳେ ଷ୍ଟାର ଲାଇନ୍ରେ ଯାନ୍ତ୍ରିକ ତ୍ରୁଟି କାରଣରୁ 9 ମାସରୁ ଅଧିକ ସମୟ ହେଲାଣି ମହାକାଶରେ ଫସି ରହିଛନ୍ତି ସୁନିତା ଏବଂ ବୁଚ୍ ୱିଲମୋର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।